ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥରେ କରୁଥିଲେ ଡକାୟତି। ଲୋକଙ୍କ ସାମଗ୍ରୀ ସହିତ ବାଇକ୍ ଲୁଟି ନେଇ ବିକି ଦେଉଥିଲେ। ପୁଇନ୍ତଲା ପୋଲିସ ଏଭଳି ଏକ ରାକେଟ୍ର ପର୍ଦ୍ଦାଫାଶ କରିବା ସହ ଉକ୍ତ ଘଟଣାରେ 3 ଜଣ ଡକାୟତ ଓ ଜଣେ ଡକାୟତି ସାମଗ୍ରୀ କିଣୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି। ତେବେ ଏହି ରାକେଟ୍ର ମାଷ୍ଟର ମାଇଣ୍ଡ ସମେତ 3 ଜଣ ଫେରାର ଥିବା ପୋଲିସ ପ୍ରକାଶ କରିଛି। ଗତ ଡିସେମ୍ବର ମାସରେ ସୋନପୁର ଜିଲ୍ଲାର ରାମ ମେହେର ସୋନପୁରରୁ ଛତା ପିପଲକୁ ଶାଢ଼ୀ ବିକ୍ରି କରିବା ପାଇଁ ନିଜ ବାଇକ୍ରେ ଯାଉଥିବା ବେଳେ 3 ଜଣ ଯୁବକ ମାଡ଼ି ବସି ବାଇକ୍ ଓ ଶାଢ଼ୀ ଡକାୟତି କରି ଫେରାର ମାରିଥିଲେ। ଏହି ଘଟଣାର ତଦନ୍ତ କରୁ କରୁ ପୋଲିସ ଉକ୍ତ ରାକେଟ୍କୁ ଠାବ କରିଥିଲା। ଏହି ଘଟଣାରେ ପୁଇନ୍ତଲା ଥାନା ଖର୍ଜୁରା ଗ୍ରାମର ଦୀପକ ଭୋଇ, ଡୁମ୍ବେରବାହାଲ ଗ୍ରାମର ବାଦଲ ନାୟକ ଓ ରାଜା ଡାଙ୍ଗ ସମେତ ଡକାୟତି ସାମଗ୍ରୀ କ୍ରେତା ଚନ୍ଦରପୁର ଗ୍ରାମର ଆକାଶ ବାଙ୍କଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ କିଛି ଶାଢ଼ୀ ସହିତ 5ଟି ବାଇକ୍ ଜବତ କରିଛି। ତେବେ ଏହି ଘଟଣାକୁ ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ ପ୍ରକାଶ କରିଛି।
ଗତ ଡିସେମ୍ବର ମାସରେ ଆମର ଯେଉଁ NH 57 ଅଛି, ଯେଉଁଟା ବଲାଙ୍ଗୀର ଟୁୱାର୍ଡ ସୋନପୁର ଯାଉଛି, ସେଇ ରୋଡ଼ରେ ପୁଇନ୍ତଳା ଥାନା ଏରିଆରେ ଗୋଟେ ସିରିଜ୍ NH robbery cases ହେଇଥିଲା। ପାଞ୍ଚଟି ରବରି କେସ୍ ସେମାନେ କରିଥିଲେ। ସେ ରବରି କେସ୍କୁ ଆଜି ପୁଇନ୍ତଳା ପୋଲିସ ଡିଟେକ୍ଟ କରିଛି। ସେ ରବରି କେସ୍ରେ ଆମେ ତିନି ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ ଆଉ ଜଣେ ରିସିଭରକୁ ଆରେଷ୍ଟ କରିଛୁ। ସେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଏମୋ ଥିଲା, ସେମାନେ ଡେ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ଯେଉଁ ମୋଟର ସାଇକେଲ ସେ ରାସ୍ତାରେ ସବୁ ଯାଉଛନ୍ତି, ସେ ରାସ୍ତାରେ ସେ ମୋଟରସାଇକେଲକୁ ଅଟକାଇକି ସେ ମୋଟରସାଇକେଲ ସହିତ ତାଙ୍କର ଜିନିଷପତ୍ର କୁ ରବରି କରି ନେଇଯିବେ। ସେ ସଂକ୍ରାନ୍ତରେ ପୁଇନ୍ତଳା ପୋଲିସ କିଛି ଲୋକଙ୍କର ଇନପୁଟ୍ ଆଉ ସୋର୍ସର କିଛି ଇନପୁଟ୍ ପାଇକି ଟେକ୍ନିକାଲ ସର୍ଭିଲାନ୍ସ କରିକି ତିନି ଜଣ ମୁଦାଲାକୁ ଆରେଷ୍ଟ କରିଛି। ସେମାନେ ଏଇ ପୁଇନ୍ତଳା ଏରିଆର ମୁଦାଲା ତିନି ଜଣ ଯାକ। ସେ ତିନି ଜଣଙ୍କୁ ଆରେଷ୍ଟ କରିଛି ଏବଂ ଆଉ ତିନି ଜଣ ତା ଦେହରେ ଇନଭେଷ୍ଟିଗେସନ ଜଣାପଡ଼ିଛି, ଆଉ ତିନି ଜଣ ମୁଦଲା ତାଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ କି ସେ ଆଗ ଆଖପାଖରେ ରହିକି ରେକି କରନ୍ତି, କିଏ ଆସୁଛି କି ନ ଆସୁଛି। ତେଣୁ ଟୋଟାଲ ଛଅ ଜଣ ରବରି ସେମାନେ କରନ୍ତି ଏବଂ ସେ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ, କୋର୍ଟ ଚାଲାଣ କରିବୁ।
ସାର୍, କେନ ରବରି କରୁଥିଲେ?
ସେମାନେ ପ୍ରାୟ ଏଇ ଯେଉଁ ବର୍ତ୍ତମାନ ଯେଉଁ ରବରି କେସ୍ରେ ସେମାନେ ଫରୱାର୍ଡ଼ ହେଉଛନ୍ତି, ସେମାନେ ହେଉଛି ଆମେଠି ମୁଣ୍ଡା ଆଉ ଉତ୍ତର ବାହାଲ ରୋଡ଼ରେ ଗୋଟେ ଶାଢ଼ୀ ଲୋକ ଧରିକି ଆସୁଥିଲା, ତା ନାଁ ହେଉଛି ରାମ ମେହେର। ସେ ଶାଢ଼ୀ ଧରିକି ଆସୁଥିଲା, ତରଭାରୁ ଟୁୱାର୍ଡସ୍ ଯାଉଥିଲା ଛତା ପିପଲ ଯାଉଥିଲା ଶାଢ଼ୀ ବେପାର କରିବାକୁ। ତାକୁ ସେ ରବରି କରିଥିଲେ। ଶାଢ଼ୀ ନେଇଯାଇଥିଲେ। ତା ଦେହରୁ ଆମେ କଟନ ଶାଢ଼ୀ ତାଙ୍କଠୁ ଆଠଟା, ସମ୍ବଲପୁରୀ ଶାଢ଼ୀ ଦୁଇଟା, ବ୍ଲାଉଜ ପିସ୍, ତାପରେ ନାଇଟି, ଏସବୁ ଯେଉଁ କପଡ଼ା ସବୁ ଜିନିଷ ଅଛି, ଏମାନଙ୍କଠୁ ରିକଭରି କରିଛୁ ଏବଂ ତାଙ୍କଠାରୁ ଆମେ ଛଅଟି ମୋଟରସାଇକେଲ ରିକଭରି କରୁଛୁ। ବିଭିନ୍ନ କେସ୍ରେ ଅଛି, ଆମ କେସ୍ରେ, ଅନ୍ୟ ଅନ୍ୟ କେସ୍ରେ ବି ଅଛି। ଅନ୍ୟ ଆହୁରି କିଛି ମୋଟରସାଇକେଲ ଆମର ରହିଯାଇଛି, ଆଉ ତିନି ଜଣ ମୁଦଲା ରହିଯାଇଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିବୁ ଏବଂ ସେ ମୋଟରସାଇକେଲ ରିକଭରି କରିବୁ।
ପୁରୁଣା ଅପରାଧିକ ମାମଲା ଥିଲା କି ତାଙ୍କର?
ହଁ, ଏମାନଙ୍କର ଆଣ୍ଟିସିଡେଣ୍ଟ ପ୍ରାୟ ଏମିତି ଯେଉଁ ତିନି ଜଣ ଧରା ହେଇଛନ୍ତି, ତାଙ୍କର ଏମିତି କିଛି ବାହାରୁନି। ଅଲଗା ଥାନାରେ ଆମେ ଦେଖିବୁ, ସୋନପୁର ତରଫରେ କିଛି ଦେଖିବୁ, କିନ୍ତୁ ଯେଉଁମାନେ ଫେରାର ଅଛନ୍ତି ସେମାନେ ପ୍ରଫେସନାଲ ଅପରାଧୀ।
ସାର୍, କିଛି ଦିନ ହେଲା ପୋଲିସ ମୋଟରସାଇକେଲ ଚୋରଙ୍କୁ ଧରୁଛନ୍ତି, ପୋଲିସର ବଡ଼ ସଫଳତା ବୋଲି କୁହାଯିବ?
ନାଇଁ, ଏଇଟା ଆମର IIC Puintala ଏବଂ ତାଙ୍କର ଟିମ୍ ସେ କଣ୍ଟିନ୍ୟୁଅସଲି ଲାଗିଛନ୍ତି। ଯେଉଁ ପୁରୁଣା କେସ୍ ଗୁଡ଼ିକ ଅଛି ଏବଂ ଯେଉଁ ନୂଆ କେସ୍ ତ ପ୍ରାୟ କିଛି ହେଇନି, ସେ କେସ୍ ଗୁଡ଼ିକ ଡିଟେକ୍ଟ କରିବାକୁ ସେ ଲାଗିଛନ୍ତି ଏବଂ ତା ଦେହରେ ଦୁଇଟି କେସ୍ ଆମେ ଗୋଟେ ଚୋରି ସିରିଜ୍ ଚୋରି କେସ୍ ମୋଟରସାଇକେଲ ରିକଭରି କରିଥିଲୁ ଏବଂ ଏଇଟା ହେଉଛି ରବରି କେସ୍। ଏଇ ମୁଦଲା ମାନେ ସମସ୍ତେ ଡକାୟତି ଦଫାରେ ଫରୱାର୍ଡ଼ ହେବେ।
ସାର୍, କେବଳ କପଡ଼ା ଚୋରି କରୁଥିଲେ ନା ଆଉ କିଛି?
ନା, ଏମାନେ ମୋଟରସାଇକେଲ, ୟାଙ୍କର ମେନ୍ ଏମ୍ ହେଲା ମୋଟରସାଇକେଲ ନେଇଯିବେ, ତ ମୋଟରସାଇକେଲ ସାଙ୍ଗରେ ଯାହା ଥିବ ସେମାନେ ନେଇକି ବିକିଦେବେ।
ଡକାୟତି।
ସାର୍, ତିନି ଜଣ ମୁଦ୍ରା କୋଉ କୋଉ ଜାଗା?
ତିନି ଜଣ ମୁଦଲା ସେମାନଙ୍କର ଖର୍ଜୁରାରେ ଗୋଟେ ଅଛି ଖର୍ଜୁରା, ଆଉ ଦୁଇଟା ଡୁମେରବାହାଲର ଅଛନ୍ତି, ଆଉ ଜଣେ ଚନ୍ଦ୍ରପୁରର ଅଛି।
ସାର୍, ପୁରୁଣା ଯେଉଁ କେସ୍ କରିଥିଲେ, ଧରିଥିଲେ ଆପଣ, ସେଇଟା ଝାରସୁଗୁଡ଼ାରେ ରିସିଭର ଥିଲେ?
ହଁ।
ବାଇକ୍ର ଏଇଟା କେଉଁଠିକାର?
ଏଇଟା ରିସିଭର ଚନ୍ଦ୍ରପୁରର ରିସିଭର ଅଛି ଯିଏ ଚନ୍ଦ୍ରପୁରର, ତାଠୁ ଆମେ ଯେଉଁ ଶାଢ଼ୀ ସବୁ ରିକଭରି କରିଛୁ, ସେ ଶାଢ଼ୀ ତାଙ୍କୁ ବିକିଥିଲେ। ମୋଟର ସାଇକେଲ ବି ଆଉ କିଛି ଅଛି, ଆମେ ତାକୁ ରିକଭରି କରିବୁ ଏବଂ ଆଉ ଯେଉଁ ମୁଦଲା ତିନି ଜଣ ଅଛନ୍ତି ତାକୁ ଆରେଷ୍ଟ କରିବୁ ଆମେ।